ସାଇରାମ। ମୁଁ ମୀନାକ୍ଷୀ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଏଇ ଯେଉଁ 3 ମାସ ଲକଡାଉନ୍ ହେଲା, ସେଥିରେ କିଏ ତ ମେଡ଼୍ ଘରକୁ ଆସିଲେନି। ପ୍ରତିଟି କାମ ସବୁ ନିଜ ହାତରେ କରିବାକୁ ପଡ଼ିଲା। ଝାଡ଼ୁ ପୋଛା, ବାସନ ମଜା, ବାସନ ଧୁଆ, ତାପରେ ରୋଷେଇ, ସବୁ ଜିନିଷ। ଆଗରୁ ନା ମୋତେ କେବେ ହେଲେ କାମ କରିବାକୁ ଏତେ ଇଚ୍ଛା ହୁଏନି। ହଁ, କରୁଥିଲି, କିନ୍ତୁ ଏମିତି ପୁରା ସବୁ ଜିନିଷ, ସବୁ ପ୍ରତ୍ୟେକ କାମ କରିବାକୁ ଇଚ୍ଛା ହେଉନଥିଲା। କିନ୍ତୁ ଏଇ ଯେଉଁ 3 ମାସ ଭିତରେ ମୁଁ ପୁରା ଏକ୍ସପର୍ଟ ହେଇଯାଇଛି। ଆପଣମାନେ ବି ସେମିତି ହେଇଥିବ, ସମସ୍ତଙ୍କୁ ତ କରିବାକୁ ପଡ଼ିଲା ନା। ଆଉ ସେଇ ଭିତରେ କ'ଣ ହେଲା, ମାନେ ଗୋଟେ ଭଲ ଜିନିଷ ହେଲା ଯେ ମୁଁ ଯେତେବେଳେ ବାସନ ମାଜେ, ମୁଁ ଦେଖେ ମୋ ହାତ ବହୁତ ଇଚିଂ ହୁଏ ଆଉ ଲାଲ ଲାଲ ହେଇକି ରେସ୍ ଗୁଡ଼ା ବାହାରିଲା। ପ୍ରଥମେ ତ ବୁଝିପାରିଲିନି, କିନ୍ତୁ ତାପରେ ଭାବିଲି ନିଶ୍ଚୟ କିଛି ଗୋଟେ ଲିକ୍ୱିଡ଼ କିଛି ଗୋଟେ କେମିକାଲ ଅଛି ଯେଉଁଟା ମୋ ସ୍କିନ୍ ସହିତ ରିଆକ୍ଟ କରୁଛି। ତାପରେ ମୁଁ ଭାବିଲି କିଛି ଗୋଟେ ନିଜେ ହିଁ କରିବି। ମୁଁ ନିଜେ ଘରେ ମାନେ ସାଧାରଣତଃ ଯେଉଁ ଆମେ ଲେମ୍ବୁ ଚୋପା ଖାଇ ଫିଙ୍ଗି ଦେଉଥିଲେ, ସେଇ ଲେମ୍ବୁ ଚୋପାରୁ ହିଁ ମୁଁ ଏଇ ବାସନ ମଜା ଲିକ୍ୱିଡ଼ଟି ତିଆରି କରୁଛି। ଆଉ ଏତେ ଭଲ ଏଇଟା, ବିନା କେମିକାଲ ଆଉ ବିନା ଖର୍ଚ୍ଚ। ସବୁଠୁ ବଡ଼ କଥା ହେଉଛି ବିନା ଖର୍ଚ୍ଚ। ଘରେ ଯାହା ଜିନିଷ ଅଛି ସେଇଥିରେ ହିଁ ହୁଏ। ଆଜି ମୁଁ ସେଇଟା କରିବାକୁ ଯାଉଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମାନେ ଲେମ୍ବୁ ଚୋପା, ଯେକୌଣସି ଲେମ୍ବୁ ସରବତ ପିଇଲେ କି ଆଜିକାଲି ତ ଲେମ୍ବୁ ପାଣି ବେଶୀ ପିଉଛନ୍ତି, ସେ ଚୋପା ଗୁଡ଼ା ଫିଙ୍ଗିବେନି ଜମା। ଲେମ୍ବୁ ଚୋପା ଏଠି ମୁଁ 5ଟା ଲେମ୍ବୁର ଚୋପା ନେଇଛି। ଦେଖନ୍ତୁ, ଭଲ ଫ୍ରେଶ୍ ଆଉ ଆଗର ସବୁ ମିଶିକି 3, 4, 5ଟା ଲେମ୍ବୁ ଚୋପା ନେଇଛି ଆଗ। ତାପରେ ଏବେ ଫ୍ରେଶ୍ ଲେମ୍ବୁ 2ଟା ନେଇଛି। ଏଇଟା ଦେଖନ୍ତୁ, ଏଇଟା 2ଟା ଲେମ୍ବୁ ମୁଁ ଏମିତି କାଟି ଦେଇଛି। ଫ୍ରେଶ୍ ଲେମ୍ବୁ 2ଟା ପକେଇଛି। ଏଇଟା ଆହୁରି ଛୋଟ ବି କାଟି ପାରନ୍ତି, ନହେଲେ ଏଇଭଳିଆ ରହିବ। ଏଇଟାକୁ ଏମିତି କୁକରରେ ପକେଇଦେବେ ଲେମ୍ବୁ ଗୁଡ଼ାକ। ତାପରେ ଏଇ ଯେଉଁ କପ୍ ଅଛି, ଏଇଟା ହେଉଛି 235 ml 1 cup। ଏଇଥିର 2 କପ୍ ପାଣି ଦେବା ଆମେ। ଗୋଟେ କପ୍ ଆଉ ଗୋଟେ କପ୍। ଏଇଠି ମୁଁ 2 କପ୍ ପାଣି ଦେଲି। ଦେଖନ୍ତୁ କେମିତି ହେଲା, ମାନେ ମୁଁ ଆପଣଙ୍କୁ ଦେଖାଉଛି ଜଷ୍ଟ। ଏମିତି ଲେମ୍ବୁ ବୁଡ଼ିକି ରହିବ। ତାପରେ ତାକୁ ଗ୍ୟାସ୍ ଲଗେଇକି ଜଳେଇକି ଗ୍ୟାସ୍ଟାକୁ ଅନ୍ କଲି, କୁକର୍ ବନ୍ଦ କରିଦେବେ। କିଛି ନାହିଁ, ଖାଲି ପାଣି ଆଉ ଲେମ୍ବୁ, ଲେମ୍ବୁ ଚୋପା, ପାଣି। 2 କପ୍ ପାଣି ଦେଲି ଆଉ ଲେମ୍ବୁ ଚୋପା, ଆଉ ଏଇଟାକୁ ବନ୍ଦ କରିଦେବେ। ଗୋଟିଏ ସିଟି ମାରିଲା ପରେ 5 ମିନିଟ୍ କମ୍ କରିକି ରଖିବେ। ତାପରେ ତାକୁ ବନ୍ଦ କରିଦେବେ। ସେ ଥଣ୍ଡା ହେଲା ପରେ ଦେଖନ୍ତୁ, ଏ ପୁରା 5 ମିନିଟ୍ ପରେ ମୁଁ ତାକୁ ଥଣ୍ଡା କରିଦେଲି। ଏବେ ସେ ପୁରା ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହେଇଯାଇଛି। ମୁଁ ପାଣିଟା ଅଲଗା ଆଉ ଏଇଟା ଲେମ୍ବୁ ଗୁଡ଼ାକ କାଢ଼ିଦେଲି। କାଢ଼ିଦେଇକି ଏବେ ଗୋଟେ ଗ୍ରାଇଣ୍ଡରରେ ସେଗୁଡ଼ା ସବୁ ସେ ଲେମ୍ବୁ ଗୁଡ଼ା ପକେଇଦେଲି। ସବୁ ଲେମ୍ବୁ ଗୁଡ଼ାକ ଗ୍ରାଇଣ୍ଡ, ଏକଦମ ଗ୍ରାଇଣ୍ଡ କରିଦେବି ପତଳା କରିକି। ଦେଖନ୍ତୁ, ଦେଖନ୍ତୁ, ପୁରା ଫାଇନ୍ ଗ୍ରାଇଣ୍ଡ ହେଇଗଲା। ଏଇ ଯେଉଁ ପାଣିଟା ଅଛି, ଏଇଟା ଧୀରେ କରି ଏଥିରେ ଅଳ୍ପ ମିଶେଇବି। ଆଉ ଥରେ ଚାଲନି ଏଥିରେ ଛାଣିଦେବା ପାଣିଟାକୁ। ଏମିତି କରି ପୁରା।
ହେଇଯିବ। ଷ୍ଟାର୍ଟ। ଦେଖନ୍ତୁ, ଏଇଟା ପୁରା ବାହାରି ପଡ଼ିଲାଣି, ଆଉ କିଛି ନାହିଁ, ପୁରା ଖଦା ବାହାରି ପଡ଼ିଲା। ଏଇଟା ଦେଖନ୍ତୁ, ପୁରା ଖଦା ହେଇଗଲା। ଖଦାଟାକୁ ଆମେ ଅଲଗା କରିଦେବା। ଏ ଦେଖନ୍ତୁ, ଏଇଟା ଲେମ୍ବୁ ପାଣିଟା ଇଏ ହେଲା, ୟାର ଜୁସ୍ଟା ଏଇଠି ରହିଲା। ଆଉ ସବୁ ଯାକ ମାନେ ଖଦା ଗୁଡ଼ାକ ବାହାର କରିଦେଲି। ଏମିତି ଛାଣି ନେବେ। ଆଉ ଟିକେ ବଡ଼ ଚାଲନି ହେଲେ ଆହୁରି ଭଲ ହେବ, ଜଲ୍ଦି ହେଇଯିବ। ମୋ ପାଖେ ଛୋଟିଆଟା ଅଛି, ସେଥିପାଇଁ ମୁଁ ସେଥିରେ କଲି। ତାପରେ ଏଇଟା ହେଲା ପରେ ଏଇଥିରେ ଅଧ କପ୍ ଲୁଣ, ସନ୍ଧ ଲବଣ ହେଲେ ବହୁତ, ରକ୍ ସଲ୍ଟ ହେଲେ ବହୁତ ଭଲ ହେବ। ମୋ ପାଖେ ରକ୍ ସଲ୍ଟ ନାହିଁ, ତେଣୁ ମୁଁ ଖାଲି ପ୍ଲେନ୍ ଲୁଣରେ ବି ହେବ। ଅଧ କପ୍ ଲୁଣ, ଏଇ କପ୍ରେ 120 mlର ଅଧ କପ୍ ଲୁଣ ମିଶାଇବେ, ପକାଇବେ। ତାପରେ ଭିନେଗାର ଦେଖନ୍ତୁ, 1/4 cup, 1/4 cup vinegar, 50 ml, 60 ml vinegar ଚଳିବ। ଏଇ ଭିନେଗାରଟା ଏଥିରେ ମିଶାଇବେ। ଏଥିରେ 1/2 କପ୍ ଲୁଣ ଆଉ ଜଷ୍ଟ ପ୍ଲେନ୍ ସଲ୍ଟ ବି ଚଳିବ, ସନ୍ଧ ଲବଣ ଚଳିବ, ରକ୍ ସଲ୍ଟ ଚଳିବ। ସନ୍ଧ ଲବଣ ରକ୍ ସଲ୍ଟରେ ବି ଭଲ ହେବ, କିଛି ନଥିଲେ ପ୍ଲେନ୍ ସଲ୍ଟ ବି ଚଳିବ। ମୁଁ ତ ପ୍ଲେନ୍ ସଲ୍ଟ ହିଁ ପକାଉଛି। ଆଉ ଭିନେଗାର 1/4 କପ୍। ତାପରେ ତାକୁ ଭଲ ଭାବେ ମିଶାଇ ଦେବେ। ଭଲ ଭାବେ ମିଶାଇ ଦେଲେ ଟିକେ ବହଳିଆ ଲାଗୁଛି, ଆଉ ଟିକେ ପାଣି ଦେବା। ମିଶିଗଲା ପରେ ଆଉ ଟିକେ ପାଣି ଦିଆହେବ, ଅଳ୍ପ ପାଣି ଦିଆହେବ। ଦେଖିଲେ ତ, ଏଇଟା ଏ ଲିକ୍ୱିଡ଼ଟା ହେଲା। ଏଇଟା ଏବେ ଗ୍ୟାସ୍ ଲଗେଇକି ଦେଖନ୍ତୁ, ଏଇଟା ଟିକେ ବହଳିଆ ଲାଗୁଛି ତ, ଏଇଟା ଯଦି ଥଣ୍ଡା ହେଲେ ଆହୁରି ବହଳିଆ ହେଇଯିବ। ସେଥିରେ ଆଉ 1/4 କପ୍ରୁ ଟିକେ କମ୍ ଦେବେ ପାଣି, ପଛରେ ଦେଖିବେ ଦେବା। ହଁ, ବାସ୍ ହେଇଗଲା। ଏଇଟାକୁ ଏବେ ପୁଣି 10 ମିନିଟ୍ ବସିବ। ତାକୁ 1/4 କପ୍ ବି ପାଣି ଦେଇଦିଅନ୍ତୁ, କାରଣ ଫୁଟିବ ସିଏ। ହଁ, ଫୁଟିଲେ କମ୍ ଆଞ୍ଚରେ କମ୍ କରିଦେଇକି ଟିକେ କମ୍ ଆଞ୍ଚରେ ଏକା ରଖିବେ 10 ମିନିଟ୍, ସ୍ଲୋ ଫ୍ଲେମ୍ରେ ରଖିବେ। ହଁ, ଏଇଟାକୁ ଏମିତି ଲଗାତାର ଚଲେଇବେ, ନହେଲେ ଲାଗିଯିବ ତଳେ। ଆଉ ଏଇଟା ଦେଖନ୍ତୁ ଫୁଟିଗଲାଣି, ବାସ୍ ଏତେ। ଏବେ ଏଇଟା ବନ୍ଦ କରି ଥଣ୍ଡା କରିବାକୁ ରଖିବେ। ଏଇଟା ମୁଁ ଏବେ ବନ୍ଦ କରିଦେଲି, ଥଣ୍ଡା। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଆଉ ଏଇଟା ବହଳିଆ ବି ହେଇଯିବ ଏମିତି ପୁରା, ଯେମିତି ଆମର ଲିକ୍ୱିଡ଼ ଡିଟର୍ଜେଣ୍ଟ ହେଉଛି ଡିସ୍ ୱାସର, ସେମିତି ବାସନ ମଜାର ସାବୁନର। ଆଉ ଏଥିରେ 2 ଚାମଚ ଭିମ୍ ଜେଲ୍, 1 ଟିସ୍ପୁନ୍ ଆଉ 1 ଟିସ୍ପୁନ୍, 2 ଟିସ୍ପୁନ୍ ଭିମ୍ ଜେଲ୍ ପକାଇଦେବେ। ଭିମ୍ ଜେଲ୍ ପକାନ୍ତୁ କି ନହେଲେ 2-3ଟା shampoo pouch, normal shampoo pouch, କାରଣ ଏଇଟା ଅଲରେଡ଼ି କ୍ଲିନର୍ ତିଆରି ହେଇଗଲାଣି, କିନ୍ତୁ ଆମକୁ ଟିକେ ବାସନରେ ଫେଣ ନ ଦୁଶିଲେ ତ ଭଲ ଲାଗିବନି ନା। ସେଇଟା ଲାଗିବ ଯେ ମାନେ ଠିକ୍ରେ ମଜା ହେଲା କି ନାହିଁ ଜଣା ପଡ଼ିଲାନି। ଏଇଟା ଭଲ ଭାବେ ଏମିତି ମିଶାଇ ଦେବେ, ପୁରା ମିଶାଇ ଦେଇକି ଏବେ ବୋତଲରେ ଢାଳିଦେବେ। ଏମିତି ଗୋଟେ ବୋତଲ ନେବେ, ଯେକୌଣସି ପୁରୁଣା ଭିମ୍ ବୋତଲଟେ କି କିଛି ବି ଟାଇପ୍ର ବୋତଲ ନେଇକି ସେଇଥିରେ ଏଇଟା ଦେଖନ୍ତୁ, ପୁରା ତିଆରି ହେଇଗଲା ଆମର ଏବେ ଲିକ୍ୱିଡ଼ ଡିଟର୍ଜେଣ୍ଟ ବାସନ ମଜା ସାବୁନ ଜେଲ୍। ଆଉ ଏଥିରେ ଯଦି ଆପଣ ମାନେ ଏଠି ଚାହିଁବେ କି ଭିମ୍ ଟାଇପ୍ର ହେବ, ତାହେଲେ ଟିକେ ହଳଦୀ ପକାଇଦେବେ, ତାହେଲେ ଏଇଟା କଲର୍ ବି ହେଇଯିବ। ହଳଦୀ ଦେଲେ ହଳଦୀ ରଙ୍ଗଟା ଆସିବ। ଆଉ ଏଇଟା ଅଲରେଡ଼ି ତିଆରି ହେଇଗଲା। ଆଉ ଯେଉଁ ଏଇଠି ଅଛି, ମୁଁ ଏବେ ଆପଣଙ୍କୁ ଦେଖେଇବି କେମିତି ମଜା ହେଉଛି।
ଦେଖନ୍ତୁ, ଏଥିରେ କିଛି ଅଛି, ସେଇଟା ମୁଁ ନେଇଗଲି। ଏଇ ଯେଉଁ ବାଟି ଯେଉଁ ଅଛି ଏଥିରେ ମୁଁ ସବୁ ଦୁଇ ତିନିଟା ଜିନିଷ ସଫା କରିବି। ଯେମିତି ଷ୍ଟିଲ୍ର ଏଇଟା ଦେଖନ୍ତୁ କେମିତି ହେଇଛି ପୁରା ମୋ ଷ୍ଟିଲ୍ ବାସନଟା। ଦେଖନ୍ତୁ, ଏଇଟା କେତେ ସାଇନ୍ କଲା ଷ୍ଟିଲ୍ ବାସନଟା। ତାପରେ ଆଉ ଗୋଟେ ଏଇ ପ୍ଲେଟ୍ଟା ଦେଖେଇବି, କାଚ ପ୍ଲେଟ୍ଟା। କାଚ ପ୍ଲେଟ୍ରେ ଖାଇବା ଜିନିଷ ଲାଗିଛି। ଟିକେ ପାଣି ପକେଇଦେବା ଅଳ୍ପ। ଟିକେ ଅଳ୍ପରେ ଦେଖନ୍ତୁ। ମୋତେ ତ ଏତିକି ଇଏରେ ହେଇଯାଉଛି। ଏଇଟା ଫେଣ ହେବା କିଛି ଦରକାର ନାହିଁ। କୌଣସି ପ୍ରକାର ସ୍ମେଲ୍ ହେଇକା କିଛି ହେବନି। ଦେଖନ୍ତୁ କେତେ ସଫା ହେଇଗଲା। ଏଇଟା ଯେମିତି ଏଥିରେ ତେଲ ଲାଗିଛି, ତେଲ ଇଏଟାକୁ ମାନେ କଷ୍ଟ କରିବାକୁ ବି ପଡ଼ୁନି। ଦେଖୁଛନ୍ତି ତ କେତେ ସାଇନିଂ କରୁଛି। ଟିକେ ଜଷ୍ଟ ବୁଲେଇ ଦେଲେ କେତେ ସାଇନିଂ କରୁଛି ଦେଖନ୍ତୁ। ପୁରା ତେଲ ଛାଡ଼ିକି ସେ ପୁରା ସାଇନିଂ କଲା। ତାପରେ ଏବେ ଆମ ଘରେ ପୂଜା ପାଇଁ ପିତ୍ତଳ କଂସା ଏଗୁଡ଼ା ସବୁ ତ ପୂଜାର ବାସନ ଗୁଡ଼ାକ ସଫା ହୁଏ, ତା ପାଇଁ ମଧ୍ୟ ଦେଖନ୍ତୁ ଏଇଟା କେତେ। ମୁଁ ଖାଲି ଅଳ୍ପ ଇଏ କରି ଦେଖାଉଛି। ତାପରେ ଦେଖନ୍ତୁ, ମୁଁ ଅଳ୍ପ ମାଜିଛି, ଆଉ ଭଲ କି ମାଜିଲେ ଆହୁରି ସଫା ହେବ। ମୁଁ ଖାଲି ଜଷ୍ଟ ଦେଖେଇବା ପାଇଁ କରିଛି। ଦେଖନ୍ତୁ କେତେ ସଫା ହେଇଗଲା। ଆଉ ଟିକେ ମାଜିଲେ ଆହୁରି ଭଲ କି ସଫା ହେବ। ଆଉ ତା ଛାଡ଼ିକି ମୁଁ ଯେମିତି ଆଉ ଟିକେ ଏଇଟା କେତେ କମ୍ ସାବୁନ, ଏଇଟା ଯେମିତି ଏଇଗୁଡ଼ାକ ଯେମିତି ଦେଖନ୍ତୁ, ଏଇ ଗୁଡ଼ାକ ବି ମୁଁ ମାଜି ଦେଖେଇବି, ଏଇଟା କେତେ ଇଏ ହେଇକି ଅଛି।
ଦେଖିଲେ ତ କେତେ ସହଜରେ ତିଆରି ହେଇଗଲା। ଏଇଟା କେବଳ ବାସନ ମାଜିବା ପାଇଁ ନୁହେଁ, ବାସନ ମଜା ଛଡ଼ା ଯେମିତି କିଚେନ୍ ସିଙ୍କ, କିଚେନ୍ର ଟେପ୍, ତା ଛଡ଼ା platform, kitchen platform, gas stove, ଯେକୌଣସି ଜିନିଷ, ଏମିତିକି ବାଥରୁମ୍ର ଯେତେକ ଫିଟିଙ୍ଗସ୍, ପାଇପ୍ ଫିଟିଙ୍ଗସ୍, ବେସିନ୍, ଏସବୁ ବହୁତ ଭଲ ଭାବେ ସଫା ହୁଏ। ମାନେ ଆହୁରି ଭଲ, ମାନେ ବଜାର କିଣିବା ବାସନ ମଜା ଲିକ୍ୱିଡ଼ଠୁ ଏଇଟା ଢେର ଭଲ, ନୋ କେମିକାଲ, ବିନା ଖର୍ଚ୍ଚ। ଆଉ ଏଇଟା ହିଁ ମୁଁ ବ୍ୟବହାର କରେ। ଆପଣମାନେ ତ ଦେଖିଲେ, ତିଆରି କରି ମୋତେ ଜଣେଇବେ। ଚ୍ୟାନେଲର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you.